ଖବର, ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ବଡ଼ ଅପଡେଟ୍। ଶାନ୍ତିର ବାର୍ତ୍ତା ନେଇ ପୁତିନଙ୍କ ବଡ଼ ଘୋଷଣା। ଯୁଦ୍ଧରେ ତିନି ଦେଶ ହୋଇପାରନ୍ତି ମିଡିଏଟର, ଯାହା କହିଛନ୍ତି ପୁତିନ। ଏବଂ ତିନି ଦେଶ କିଏ? ମଧ୍ୟସ୍ଥତାକାରୀ ଦେଶର ନାଁ ମଧ୍ୟ କହିଛନ୍ତି ପୁତିନ। ମଧ୍ୟସ୍ଥତାକାରୀ ଦେଶ ମଧ୍ୟରେ ଭାରତର ନାଁ ମଧ୍ୟ ରହିଛି। କେବଳ ଭାରତ ନୁହେଁ, ବ୍ରାଜିଲ ଏବଂ ଚୀନର ନାମ ମଧ୍ୟ ନେଇଛନ୍ତି ପୁତିନ। ରୁଷିଆ ୟୁକ୍ରେନ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଲଗାତାର ଉଦ୍ୟମ କରିଆସୁଛି ଭାରତ। ଏବଂ ୟାର ଭିତରେ ପୁତିନ ଯେତେବେଳେ ମିଡିଏଟର ତିନି ନାଁ କହିଛନ୍ତି, ତିନି ଦେଶର ନାଁ, ଯେତେ ତିନି ଦେଶର ନାଁକୁ ନେଇ ବ୍ରାଜିଲ, ଭାରତ ଏବଂ ଚୀନର ନାଁ କହିଛନ୍ତି। ରୁଷିଆ ୟୁକ୍ରେନ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଲଗାତାର ଉଦ୍ୟମ କରୁଛି ଭାରତ। ଭାରତ ଚାହୁଁଛି ଏ ନରସଂହାରକାରୀ ଯୁଦ୍ଧରେ ଗୋଟେ ଦ ଏଣ୍ଡ ହେଉ, ପୂର୍ଣ୍ଣଚ୍ଛେଦ ପଡୁ, ଆଲୋଚନା ମାଧ୍ୟମରେ ଏ ନରହତ୍ୟା ଉପରେ ଲଗାମ ଲାଗୁ। ଏଥିପାଇଁ ଭାରତ ମଧ୍ୟ ରୁଷିଆ ୟୁକ୍ରେନ ସହିତ ଆଲୋଚନା ମଧ୍ୟ କରିଛି। ଏପରି ଅବସ୍ଥାରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମୁହଁରୁ ଆସିଛି ଶାନ୍ତିର କଥା। ପୁତିନ କହିଛନ୍ତି, ଭାରତ ଚାହିଁଲେ ଏ ଯୁଦ୍ଧକୁ ଅଟକାଇ ପାରିବ। ପୁତିନ ଏହା ସହିତ ଭାରତର ଶତ୍ରୁ ଦେଶ ଚୀନର ମଧ୍ୟ ନାଁ ମଧ୍ୟ ନେଇଛନ୍ତି। କେବଳ ସେତିକି ନୁହେଁ, ବ୍ରାଜିଲର ନାଁ ମଧ୍ୟ ନେଇଛନ୍ତି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ନିହାର ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଅଛନ୍ତି। ଡକ୍ଟର ଦାସ, ବର୍ତ୍ତମାନ ସମୟରେ ଯୋଉ ବଡ଼ ଖବର ଆସିଛି, ବଡ଼ ଅପଡେଟ୍, ପୁତିନ ଯୋଉ ବଡ଼ ବୟାନ ଦେଇଛନ୍ତି, ରୁଷ ୟୁକ୍ରେନ ଶାନ୍ତି ଆଲୋଚନାରେ ଭାରତ ମଧ୍ୟସ୍ଥି ସାଜିପାରିବ। ଆମେ ଦେଖୁଛୁ ଦୀର୍ଘ 32 ମାସ ହେଲା ରୁଷ ୟୁକ୍ରେନ ଭିତରେ ଯୁଦ୍ଧ ଚାଲିଛି ଏବଂ ପ୍ରଥମ ଥର ପାଇଁ ବଡ଼ ବୟାନ ଦେଇଛନ୍ତି ଭ୍ଲାଦିମିର ପୁତିନ ରାଷ୍ଟ୍ରପତି ଏବଂ ପ୍ରଥମ ଥର ପାଇଁ ତାଙ୍କ ମୁହଁରୁ ୟୁକ୍ରେନ ସହ ଶାନ୍ତିର ଆଲୋଚନାର ଶବ୍ଦ ବାହାରିଛି। ଏ ଶାନ୍ତି ଆଲୋଚନା ସପକ୍ଷରେ ଥିବାର ସଂକେତ ଦେଇଛନ୍ତି କି?
ଦେଖନ୍ତୁ, ଏଇଟା ନିଶ୍ଚୟ ଭାବରେ ଗୋଟେ ବଡ ଧରଣର ବା ଗୋଟେ ସବୁଠୁ ସିଗ୍ନିଫିକାଣ୍ଟ ଷ୍ଟେଟମେଣ୍ଟ ଗତ 25 ମାସ ମଧ୍ୟରେ। ଆପଣ ଦେଖନ୍ତୁ, କିଛି ସପ୍ତାହ ପୂର୍ବରୁ ରଷିଆର ଯେତେବେଳେ ପଚରା ଯାଇଥିଲା, ୟୁକ୍ରେନ ତରଫରୁ କୁର୍ସ୍କ ରିଜିନକୁ ଯେତେବେଳେ ଆକ୍ରମଣ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଏମାନେ ସମ୍ପୂର୍ଣ୍ଣ ଭାବରେ ରଷିଆ ତରଫରୁ କୌଣସି ପ୍ରକାର ଶାନ୍ତି ଆଲୋଚନାକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଏଭଳି ବୟାନ ଆସିବା, ସେଇଟା ନିଶ୍ଚୟ ଭାବରେ ଗୋଟେ ପ୍ରକାର ପ୍ରମାଣ କରୁଛି କି କୌଣସି ପ୍ରକାରର ଯୋଉ ସମସ୍ୟା ସେଟା ଯୁଦ୍ଧ କ୍ଷେତ୍ରରେ ସମାଧାନ ହେଇପାରେ ନାହିଁ ଏବଂ ସେଥିପାଇଁ ଡାଇଲଗ ଆଉ ଡିପ୍ଲୋମାସି, ଯୋଉଟା କି ଭାରତର ପଲିସି ଆରମ୍ଭରୁ। ଏବଂ ଆପଣ ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ଯେତେ ଗୁଡ଼ିଏ ଇଣ୍ଟରନ୍ୟାସନାଲ ଫୋରମରେ ଗତ 25 ମାସ ମଧ୍ୟରେ ସୁଯୋଗ ପାଇଛନ୍ତି, ଭାରତ ତରଫ ପ୍ରଧାନମନ୍ତ୍ରୀ ବାରମ୍ବାର ଏଇଟା କହିଛନ୍ତି କି ଯୁଦ୍ଧ ସମସ୍ୟାର ସମାଧାନ ନୁହେଁ ଏବଂ ଏହା ସମୟ, ଏ ସମୟ ଯୁଦ୍ଧର ସମୟ ନୁହେଁ। ଏବଂ ସେଇଟା ମଧ୍ୟ ଯେତେବେଳେ ରାଷ୍ଟ୍ରପତି ପୁତିନଙ୍କୁ ଭେଟିଥିଲେ ମସ୍କୋରେ ଗତ ମାସ, ଗତ ଜୁଲାଇ ମାସରେ, ସେତେବେଳେ ମଧ୍ୟ ଆମ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଏହାର ଗୁରୁତ୍ୱ ଉପରେ କୁହାଯାଇଥିଲା ରାଷ୍ଟ୍ରପତି ପୁତିନଙ୍କୁ। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିଛେ, ଭାରତ ତରଫରୁ ୟୁକ୍ରେନ ଗସ୍ତରେ ମଧ୍ୟ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ଶାନ୍ତି ଆଲୋଚନା
ଡକ୍ଟର ଦାସ, ନିକଟରେ ଆମେ ଦେଖିଥିଲୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଷିଆ ଗସ୍ତ କରି ପୁତିନଙ୍କ ସହିତ ଆଲୋଚନା କରିଥିଲେ। ଏହି ସମୟରେ ସେ ୟୁକ୍ରେନ ସହିତ ରୁଷ କରୁଥିବା ଯୁଦ୍ଧ ସମ୍ପର୍କରେ ଆଲୋଚନା କରିଥିଲେ। ରୁଷରୁ ଫେରିବା ପରେ ମୋଦି ୟୁକ୍ରେନ ଯାଇଥିଲେ, ସେଠାରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଭାରତ ସବୁବେଳେ ଶାନ୍ତି ପକ୍ଷରେ ଥିବା ମୋଦି ମଧ୍ୟ କହିଥିଲେ। ଏହାବାଦ ଉଭୟ ରୁଷ ଏବଂ ୟୁକ୍ରେନକୁ କୂଟନୈତିକ ସ୍ତରରେ ଆଲୋଚନା ପାଇଁ ଦ୍ୱାରା ସମସ୍ୟାର ବିବାଦର ସମାଧାନ କରିବାକୁ ଆହ୍ୱାନ ଦେଇଥିଲେ। ଏବଂ ଏଇଭଳି ସ୍ଥିତିରେ ଯେତେବେଳେ ପୁତିନ ଭାରତର ନାଁ ନେଇଛନ୍ତି, କେବଳ ଭାରତ ନୁହେଁ, ଚୀନ, ବ୍ରାଜିଲର ନାଁ ନେଇଛନ୍ତି, ଇଏ ପ୍ରକୃତରେ କଣ ମେସେଜ ଯାଉଛି?
ଦେଖନ୍ତୁ, ପ୍ରଥମ କଥା ଭାରତ ବିଷୟରେ ଆଲୋଚନା କରିବା। ପ୍ରଥମ ତ ଭାରତ ଆରମ୍ଭରୁ, ଯୁଦ୍ଧ ଆରମ୍ଭରୁ ଯେତେବେଳେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଭାରତର ଭୂମିକାକୁ ବା ଯୋଉ ସମଦୂରତ୍ୱ ଅବଲମ୍ବନ କରିଥିଲା, ସେଇ ଦୂରତାକୁ ଅନ୍ୟମାନେ ନାପସନ୍ଦ କରୁଥିଲେ, ସେତେବେଳେ ଭାରତ ତରଫରୁ କୌଣସି ଅବିଚଳିତ ଭାବରେ ତାର ପଲିସିକୁ ଫଲୋ କରାଯାଇଥିଲା। ଏବଂ ସମଦୂରତାର ଯୋଉ ଫଳ ବା ଯାହା ପ୍ରତିଫଳିତ ହେଇଛି ବର୍ତ୍ତମାନ ଭାରତର ଭୂମିକାକୁ କିଭଳି ଭାବରେ ଦୁଇ ରାଷ୍ଟ୍ର ଆମେ ଦେଖିଛେ, ଯେତେବେଳେ କିଭ ଗସ୍ତ କରିଥିଲେ ବା ୟୁକ୍ରେନ ଗସ୍ତ କରିଥିଲେ ଆମ ପ୍ରଧାନମନ୍ତ୍ରୀ, ଏବଂ ଆଜି ମଧ୍ୟ ଯେତେବେଳେ ରାଷ୍ଟ୍ରପତି ପୁତିନ କହିଛନ୍ତି କି ଭାରତ ଏବଂ ବ୍ରାଜିଲ ଏବଂ ଚାଇନା, କିନ୍ତୁ କଥା ହଉଛି ବ୍ରାଜିଲ ବା ଚାଇନାକୁ ଭାରତ ସହିତ ତୁଳନା କରାଯାଇ ନପାରେ। ଆପଣ ଦେଖନ୍ତୁ, ଭାରତର ପଲିସି ସବୁବେଳେ ନିଶ୍ଚିତ ଭାବରେ ଶାନ୍ତି ଏବଂ ଶାନ୍ତି ଆଲୋଚନା ମାଧ୍ୟମରେ ସମସ୍ତ ପ୍ରକାର ସମାଧାନ। କିନ୍ତୁ ଚାଇନାର ଏଠି ଯଦି ରୋଲ ଦେଖିବେ, ଚାଇନାର ଏଇ ଯୋଉ ପ୍ରକାର ଗୋଳିଆ ପାଣିରେ
ଯେତେବେଳେ ଭାରତ ଚାହିଁଲେ ଯୁଦ୍ଧକୁ ଅଟକାଇ ପାରିବ, ଯାହା ପୁତିନ କହିଛନ୍ତି, ତ ଇଏ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଯାଉଛି। ଭାରତ ବିଶ୍ୱ ଦରବାରରେ ଭାରତର କୋଉଭଳି ଭାବରେ ଗ୍ରହଣୀୟତା ବଢୁଛି, ଭାରତର ଦବଦବା ବଢୁଛି, ତାହା ମଧ୍ୟ ପ୍ରମାଣିତ କରୁଛି ପୁତିନଙ୍କର ଏଭଳି ସଂକେତରୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ। ପରବର୍ତ୍ତୀ ଖବରକୁ ଆସିବା।